ମୁଖ୍ୟତଃ ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଦୁଇଟି ଏୟାରପୋର୍ଟ, ଗୋଟେ ରାଉରକେଲା, ଗୋଟେ ଭୁବନେଶ୍ୱର ଥିଲା।
ରାଉରକେଲା ଆରଏଲଏସ୍ ପଛରେ ଅଛି, ଯେମିତି କାରରେ ପଛପଟେ ମିରର ଦେଖୁ, ଆମର ଆରଏଲଏସ୍ ତ ପଛକୁ ଅଛି। ଆମେ ଯଦି 5, 6, 7 ପାଇଁ ଗୁଗୁଲ ସର୍ଚ୍ଚ କରୁଛି ମରିନା ରିଚ୍ କରୁଛୁ, ତାହେଲେ ଆପଣ ହାରାହାରି ଦେଖୁଛି 11-12 ଘଣ୍ଟା କରୁଛନ୍ତି, 5-6 ବର୍ଷରେ ଅର୍ଥନୀତି 2 ଗୁଣ ହେଉଛି।
ଆ ଭିତରେ ଓଡ଼ିଶାରେ 7ଟା ଏୟାରପୋର୍ଟ ହେବା ପାଇଁ ଫାଇନାଲ୍ ହେଇ କାର୍ଯ୍ୟକ୍ରମ ମଧ୍ୟ 7 ପଛରେ ଝାରସୁଗୁଡ଼ା ହେଇ ସେ ବର୍ତ୍ତମାନ ଡେଲି ଫ୍ଲାଇଟ୍ ଚାଲିଛି ଏବଂ ସବୁ କସ୍ମୋପଲିଟାନ୍ ଟାଉନକୁ ଚାଲିଛି।
ତ ଆପଣଙ୍କର କେତେ ପୋଟେନ୍ସିଆଲ ଅଛି ଦେଖନ୍ତୁ। ଆଉ ଆଜି କଲେ କାଲି ଏଇଟା ପ୍ରସାର କରିପାରିବେ, କିଛି ସମୟ ଲାଗିବ। ତ ଆଉ ଇଏ ଓଡ଼ିଶାର ସବୁଠୁ ପ୍ରଥମ ଏୟାରପୋର୍ଟ ଥିଲା, ସେତେବେଳେ ଭୁବନେଶ୍ୱର ବି ନଥିଲା, ଏବେ ଆମେ ଭରତପୁର ସେ ଭୁବନେଶ୍ୱର କରୁଛୁ।
ଗତ ଜାନୁଆରୀ 1 ତାରିଖ ଦିନ, ଏଇ 2025 ଜାନୁଆରୀ 1 ତାରିଖ ଦିନ ଆମେ ଏଠି ଧାରଣା ଦେଇଥିଲୁ ମାସକ ପାଇଁ ଏବଂ ଠିକ୍ ଫେବୃଆରୀ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସି ଘୋଷଣା କଲେ।
75 ମସିହାରେ ଆମେ ଯଦି ପଢୁଥିଲୁ 25 ଟଙ୍କା 74 ଆମେ ଯେତେବେଳେ ପଢୁଥିଲୁ ସେଥିରେ ଟଙ୍କା ଚାଲିଥିଲା।
ଆମର ଯେଉଁ ଡିମାଣ୍ଡ ଥିଲା ଯେ ସେଲ୍ କର୍ତ୍ତୃପକ୍ଷ ତୁରନ୍ତ ଜମି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଦିଅନ୍ତୁ ଏବଂ ତା ସହିତ INLS ଏବଂ NLS ସିଷ୍ଟମ କାର୍ଯ୍ୟକାରୀ କରନ୍ତୁ, ତା ସହିତ ଏଠି ଆମର 4C licence ତୁରନ୍ତ ପ୍ରଦାନ କରାଯାଉ।
ତ କଥା ହେଉଛି ଯେ ଉଡ଼ାନ ସ୍କିମ୍ରେ ଏଇଟା 6.4 ଟଙ୍କା ଯେଉଁ କରାହେଲା 2016 ମସିହାରେ, ତାଙ୍କର ଆମେ ସେତେବେଳେ ପ୍ରଥମ ଆନ୍ଦୋଳନ 2 ବର୍ଷ ଦିଲ୍ଲୀ ରାଷ୍ଟ୍ରପତି ଆମେ ଯାଇକି ସେତେବେଳେ ଜୁଏଲର ଆମେ ସବୁ କରିଥିଲୁ। କିନ୍ତୁ କଥା ହେଉଛି ଯେ ଗୋଟେ ଜାଗାରେ ଛୋଟ ଛୋଟ ଜାଗାରେ ହେଇ ଏବେ ବିହାରରେ ଦେଖନ୍ତୁ, ଭରତପୁର ରିଜନରେ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସେ ପୁନେରେ କୁହନ୍ତୁ, ଛୋଟ ଛୋଟ ଜାଗା କୁହନ୍ତୁ, ସେଠି ହେଇଗଲାଣି।
ମୁଖ୍ୟମନ୍ତ୍ରୀ ସମସ୍ତ ଘୋଷଣା କରିଗଲେ। ଯଦି ରାଜ୍ୟର ମୁଖିଆ ଘୋଷଣା କରିବା ପରେ ବର୍ତ୍ତମାନ 10 ମାସ ପୂରିବାକୁ ଯାଉଛି, 9 ମାସ ଖତମ ହେଇ 10 ମାସ ଚାଲିଛି, ତାହେଲେ ଆଉ ଆମେ କାହା ଉପରେ ବିଶ୍ୱାସ ଭରସା କରିବୁ?
ବେଙ୍ଗଲୋର ଭଳିଆ ଜାଗାରେ ସେଠି ବି ବଡ଼ ଇନଫ୍ରାଷ୍ଟ୍ରକ୍ଚର କରିସାରିଲେଣି। ତ ସବୁ ଜାଗାରେ ଏୟାରପୋର୍ଟ ହେଉଛି, କିନ୍ତୁ ଓଡ଼ିଶାକୁ ଅବହେଳା କରାହେଉଛି। ମାଧବ ତାଙ୍କ ହାତରେ ସ୍କିମ୍ ଥିଲା, ଏଭିଏସନ୍ ବି ସେଇ ସମୟରେ ହେଇପାରିଲାନି।
ଶେଷକୁ ଯେଉଁ ସପ୍ତାହରେ 3 ଦିନ ଚାଲୁଥିଲା, ତାକୁ 3 ମାସ ହେଲା ବନ୍ଦ କରିଦେଇ ସାରିଲେଣି।
ଡବଲ ଇଞ୍ଜିନ୍ ସରକାର ଅଛି, ପ୍ଲାଣ୍ଟ ଦେବା ପାଇଁ ରାଜି ଅଛି।
ତା ଅର୍ଥ ଏମାନେ ରାଉରକେଲାକୁ ଅଣଦେଖା କରୁଛନ୍ତି।
ଆମେ ହାରାହାରି 35 ଟଙ୍କାର ବଜେଟ୍ କରୁଛୁ।
ହାଏଷ୍ଟ ଆମେ ରେଭିନ୍ୟୁ ଦେଉଛୁ, ଆମକୁ ଠିକ୍ ସେଇ ପ୍ରକାର ସେବା ଦେବା ଦରକାର।
ବଜେଟରେ କମ୍ ଟଙ୍କା ଖର୍ଚ୍ଚ ହେଇପାରୁନି କ୍ଷେତ୍ରରେ।
ଏ ହେଉଛି ଆମର ଦାବି। ମୁଖ୍ୟମନ୍ତ୍ରୀ ଯାହା କହିକିରି ଯାଇଛନ୍ତି ତାକୁ କାର୍ଯ୍ୟକାରୀ କରିବା, ଏ ହେଉଛି ଆମର ଦାବି।
ଗୋଟେ ଦୁଃଖର କଥା ଯେ 4 ଦିନ ତଳେ ଯେଉଁ କ୍ୟାବିନେଟ୍ ରେଜଲ୍ୟୁସନ୍ ହେଇଛି, ସେଥିରେ ଇଚ୍ଛାଶକ୍ତି ନାହିଁ ଏବଂ ପ୍ରଶାସନିକ ବି ଉଦାସୀନତା ରହୁଛି।
ସୁପ୍ରତୀକ ମିଶ୍ର। ଆଜି ଆମେ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି ତରଫରୁ ଆସିଥିଲୁ ଆଉ ଏଠି ଆଜି ଆମେ ଧାରଣା ଦେଉଛୁ।
ଏହା ହିଁ ହେଉଛି। ଆଉ ବି ମୁଁ ଗୋଟେ କହିବି ଯେ ଜନସାଧାରଣଙ୍କର ପାର୍ଟିସିପେସନ୍ ବି ଆହୁରି ହେବା କଥା।
ଯଦି ଆମ କଥା ଶୁଣା ନଯାଏ, ତାହେଲେ ଫାର୍ଷ୍ଟ ଅଫ୍ ଜାନୁଆରୀରୁ ଆମେ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିବୁ।
ଯଦି ଦେଖନ୍ତୁ, ସିଭିକ୍ ମୁଭମେଣ୍ଟ ନ ହୁଏ ତ କୌଣସି ନୀତିରେ ଡେଭଲପମେଣ୍ଟ ବହୁତ ହୁଏ।
ଆମେ 1 ଜାନୁଆରୀ 2025 ଆନ୍ଦୋଳନରେ ବସିଥିଲୁ। ମୁଖ୍ୟମନ୍ତ୍ରୀ ସେତେବେଳେ ରାଉରକେଲା 1 ଫେବୃଆରୀରେ ଆସିଥିଲେ ଖେଳ ଦେଖିବା ପାଇଁ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ।
ରାଜନୈତିକ ଦଳ ଟ୍ରେଡ୍ ୟୁନିୟନ ସମସ୍ତେ କରିବେ ହିଁ କରିବେ, କିନ୍ତୁ ଆମର ମୁଁ ଦେଖୁଛି ଯେ ରାଉରକେଲାର ଜନସାଧାରଣଙ୍କର ପାର୍ଟିସିପେସନ୍ ଆଉ ଟିକେ ବେଶୀ ହେବା ଆବଶ୍ୟକ।
ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ଏଠୁ ଉଠିଯାଅ, ଆମେ 4C licence ଦେବୁ, ILS NLSର ବନ୍ଦୋବସ୍ତ କରିବୁ ଆଉ ରନୱେଟାକୁ ଏକ୍ସପାନସନ୍ କରିବୁ।
ତ ଇନଫ୍ରାଷ୍ଟ୍ରକ୍ଚର ହୁଏ, ତାହେଲେ ଅଲ୍ଟିମେଟଲି ଏଇଟା ହେଇପାରିବ।
ସେଥିପାଇଁ ଗୋଟେ ଟିମ୍ ବି ଆସିକି ସର୍ଭେ କଣ୍ଡକ୍ଟ କରିକି ଗଲା, କିନ୍ତୁ ଆଜି ଯାଏ ତାର କିଛି ଆଉଟପୁଟ୍ ହେଉନି। କଥାଟା କେଉଁଠି ଅଟକୁଛି ଆମେ ଜାଣିପାରୁନୁ।
ପ୍ରୋଜେକ୍ଟ
ଆଲାଏନ୍ସ ଏୟାର ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ମାନୁଛୁ ଯେ ଆଲାଏନ୍ସ ଏୟାର ପ୍ରୋବ୍ଲେମ୍ ଅଛି, ତାର ବହୁତ ଗୁଡ଼ିଏ ଫ୍ଲାଇଟ୍ ଗ୍ରାଉଣ୍ଡେଡ୍ ହେଇଗଲା, କିନ୍ତୁ ସେମ୍ ଜିନିଷ ଝାରସୁଗୁଡ଼ାରେ ବି ହେଲା।
ମାସ ଭିତରେ
ଆଉ ସେଇଠି ଯେହେତୁ ପ୍ରଧାନମନ୍ତ୍ରୀଙ୍କର PS PK Mishra ଅଛନ୍ତି, ସେ ତାଙ୍କର ଗାଁରେ ଆରାମସେ ଫ୍ଲାଇଟ୍ ଚଲେଇଦେଲେ।
ଯାହା ବି ହଉ।
IIM ଆଉ ଏମ୍ସ ବି ଆମର ରାଉରକେଲାରୁ ସମ୍ବଲପୁର ନେଇଗଲେ। ସେଇଠି ଯାହା ହେଲା ସେଥିରେ ଆମର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସବୁ ଜିନିଷ ତାଙ୍କ ଗାଁରେ ଚଲେଇବେ କହିକି ଏଇଠି ଅଟକେଇବାର କିଛି ମାନେ ତାର ଇଏ ପଡ଼ୁନି, ଟେକ୍ନିକାଲ ରିଜନ୍ କିଛି ନାହିଁ। ଉତ୍ତରପ୍ରଦେଶରେ 22 22ଟା ଏୟାରପୋର୍ଟ ଅଛି, ତାଙ୍କର ବଢ଼ିଆ ଚାଲିଛି, 50 50 60 60 କିଲୋମିଟର ଏୟାରପୋର୍ଟ ଅଛି। ତ ଓଡ଼ିଶାଟାକୁ ଆମେ ସବୁବେଳେ ଏମିତି କାହିଁ ଭାବୁଛୁ ଯେ ଗୋଟେ ଜାଗାକୁ ଯାଇକି ଆମେ ସେଇଠିକି ଯିବୁ? ଆମେ ଚାହୁଁଛୁ ରାଉରକେଲାଠୁ ଗୋଟେ ପୁନେ ଭଳିଆ ସହର ବନାଯାଉ। ଆମେ ଚାହୁଁଛୁ ରାଉରକେଲାଟା ଗୋଟେ ସେଲ୍ଫ ସଫିସିଏଣ୍ଟ ହଉ, ନିଜ ଗୋଡ଼ରେ ଠିଆ ହଉ। ସେଇଥିପାଇଁ ଆଜି ସମସ୍ତେ ଆମେ ଏଇଠି ଇକଟ୍ଠା ହେଇଛୁ। ଯେତେ ଜଲ୍ଦି ଏୟାରପୋର୍ଟ ହେଲା, ତାପରେ ଆମର ଟାର୍ଗେଟ୍ ହେଉଛି IT park, electronics park ଇତ୍ୟାଦି ଏସବୁ ଜିନିଷ ରାଉରକେଲା ଆଣିବା।